ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ। ଆପଣମାନେ ଦେଖୁଛନ୍ ଆପଣଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସିଛୁ ଆମେ କଲରା ଚାଷ ଚାଷୀ ଠାନ୍କେ, ଯେନ୍ଟାକି ଚାଷ ଭଲ ଭାବରେ ହେଇଛି ଚାଷ ଦେଖୁଥିବେ। ଆଉ ଚାଷୀ ପଚରାମା କେନ୍ତା ହେଇଛେ କଲରା ଚାଷ, ସେ ବାବଦରେ ଆଜି ଜାନ୍ମା। ଆପଣଙ୍କର ଆଡ୍ରେସ୍ ଟିକେ ଦଉନ୍।
ମୋର୍ ନାଁ ସହଦେବ ନାଏକ, ଗାଁ ହଉଛେ ଭାଲୁଡୁଙ୍ଗୁରି, ପଞ୍ଚାୟତ ଓଡ଼ିଆପାଲି, ବ୍ଲକ୍ ଖପ୍ରାଖୋଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ମୋର୍ ନାଁ ସହଦେବ ନାଏକ।
ଏଇ କଲା ଚାଷ କେଭୁରୁ ଷ୍ଟାର୍ଟ କରିଛନ୍?
ଏଇଟା ମାସେ, ଆଜ ମାସେ 6 ଦିନ ହଉଛି।
ମାସେ 6 ଦିନ ହେଇଛି।
ହଁ।
ଯେ ଏଇଟା ତ ତମେ ଯେନ୍ ରସି ସିଷ୍ଟମ୍ କରିଛ ନି କେଁ? ଯେ ଆଘ ଏନ୍ତା ପହଲା କରିଛ କି ଆଗରୁ?
ନାଇଁ, ଏଇଟା ଫାଷ୍ଟ କରାହେଇଛି।
ଫାଷ୍ଟ କରାହେଇଛି। ଯେନ୍ ଇ ରସି ସିଷ୍ଟମ୍ କରିଛନ୍ ବୋଲେ ତମର ଫଲ୍ ଆସ୍ଲାନ କି ବିକଲନ କେନ୍ତା?
ହଁ, ଏଇଟା ଥରେ ଆରମ୍ଭ ହେଇଗଲାନ, ଏଇଟା 2 ନମ୍ବର ଫେର ଆରମ୍ଭ ହେବା। ଆରୁ ଭଲ୍ ତାର୍ ମାନେ ଏଇଟା ରହୁଛି।
ଯେ ଆମେ ସାଧା ରାଇନ୍ ଦେଇକରି ଚାଷ କରବାର୍ ଅପେକ୍ଷା ଏଇ ରସି ସିଷ୍ଟମ୍ରେ କେନ୍ତା ତାର କେତେ ଲାଭ ମିଲବା ବୋଲେ?
ଏଥି ବି ଭଲ୍ ଲାଭ ମିଲବା। ରସି ତାର୍ ମାନେ ଇହାଦେ ଆମର ବଉଁଶ ପତର ତାର୍ ମାନେ ଯୋଗାବାଟା ଟିକେ ମହାନ ମୁସ୍କିଲ। ଇହାଦେ ଯେନ୍ଟା ଘିନବା ମିଲୁଛେ, ତାର୍ ମାନେ ଘିନି ଆନଲେ ତାର୍ ମାନେ ଚାଷୀକେ ଟିକେ ସୁବିଧା ହଉଛେ। ସେଥିର୍ଲାଗି ତାର୍ ମାନେ ଏଇଟା ବହୁତ ଭଲ୍ ଅଛେ।
ଯେ ଆଉ ଏଇ ରସି କେତେ ପୁରା ଜଗେଇ ସାରିଲା ପରେ କେ ଷ୍ଟାର୍ଟ ରସିର ଏଇଟା ପ୍ରୟୋଗ କରିଛ ନା?
ହଁ, ଯୋଗେଇ ସାରିଲା ପରେ ତାର୍ ମାନେ ଏଇଟା ଆରମ୍ଭ।
ଏଇଟା କେନ୍ ଭେରାଇଟିର ଇ ଚାରା ଏ?
ଏଇଟା ଛୋଟେ ରାଜା।
ଛୋଟେ ରାଜା। ନିଜେ ଚାରା କରିକି ନିଜେ ଜଗେଇଛନ୍ ନି?
ନାଇଁ, ଏଇଟା ଚାରା କିଣା ହେଇଛେ। ଏଇଟା ଆମେ ନର୍ଲାନୁ ଏଇଟା ଚାରା ଆଣିଥିଲୁ ଗୁଟେକେ, ଏଇଟା 4 ଟଙ୍କା ଲେଖାନ୍ ପଡ଼ୁଛେ। ଆରୁ ଆନିକରି ଏଇଟା ସାଙ୍ଗେ ସାଙ୍ଗେ ତାର୍ ମାନେ ଜଗା ହେଇଥିଲା।
ଏ ଚାରା ଆନିକରି ଜଗେଇଛ ନି?
ହଁ, ଚାରା ଆନିକରି ଜଗା ହେଇଛେ।
କି କେତେ ଏରିଆ ଏଇଟା କଲା ଚାଷ କରିଛ?
ଆମର ଏଇଟା ଏକଡ଼େ।
ଗୋଟେ ଏକଡ଼ ଅଛି। ଗୋଟେ ଏକଡ଼ କେତେ ଚାରା ଲାଗୁଛି?
ଆମର ଏଇଟା 5000 ଚାରା ଲାଗୁଛି।
5000 ଚାରା। ଯେ ନିଜେ ଯେନ୍ ଚାରା କରି କରି କରୁ, ନିଜେ ଚାରା ଘିନି କରି ଆଣିଲେ ଭଲ୍ ଅଛି କି ଚାରା ନିଜେ କଲେ ଭଲ୍ ଅଛି?
ଏ ଚାରା ଘିନି ଆଣିଲେ ବି ଏଇଟା ଭଲ୍ ଅଛେ, ଆରୁ କଲେ ବି ଟିକେ ଲେଟ୍ ଲାଗୁଛେ, ଆରୁ ଏଇଟା ଘିନି ଆଣିଲାଟା ବହୁତ ଜଲ୍ଦି ତାର୍ ମାନେ ହଉଛେ।
ମାନେ ଟାଇମ୍ ବଞ୍ଚି ଯାଉଛି।
ହଁ, ଟାଇମ୍ ବଞ୍ଚି ଯାଉଛି।
ଏଇ କଲା ଚାଷ କରୁଛ ଯେ ପହଲା ଇହାଦେ କେତେ ରେଟ୍ ଅଛି ଆଉ କେନ୍ତା ବିକ୍ରି?
ଇହାଦେ 30 ଟଙ୍କା ଲେଖାନ୍ ଯାଉଛେ।
30 ଟଙ୍କା।
ଆରୁ ହଁ।
ବିକ୍ରି ଭଟା କେନ୍ତା ଚାଲିଛେ, ମାନେ ଲୋକ୍?
ବେପାରୀ ଆସୁଛନ୍ ଥାନକେ।
ବେପାରୀ ଆସୁଛନ୍?
ନେବାର୍ ନି ପଡ଼ବାର୍।
ନେବାର୍ ନି। ଯେନ୍ ଇ ପହଲା ଜଗେଇଛ, ଏଇଟା କେନ୍ ସିଷ୍ଟମ୍, ଆମେ ଡ୍ରିପ୍ ସିଷ୍ଟମ୍ରେ କରିଛ ନି?
ଡ୍ରିପ୍ ସିଷ୍ଟମ୍ରେ କରାହେଇଛି।
ଡ୍ରିପ୍ ସିଷ୍ଟମ୍। ଲଗାଲା ବେଲୁ ସାର୍ ଖତ ବୋଲେ କାଣା ଦିଆଯାଉଛି?
ଖାଲି ଖତ ଦିଆହେଇଛି, ଏଇଟା ଯୋଗା ହେଇଛି।
ଖାଲି ଖତ ଦିଆହେଇଛି। ଯେନ୍ ପହଲାରୁ କେତେରେ କେତେ ବୋଲେ କେତେ ଦିନ କେତେ କାଣା କରା ପଡୁଛି କଲା?
ଏଇଟା 15-20 ଦିନ ଗଲା ପରେ ଡ୍ରିପ୍ରେ ଏଟାକେ NKP ଦିଆହଉଛି।
NKP ସାର୍।
7 ଦିନ ଥରେ ତାର୍ ମାନେ ଦିଆହଉଛି।
ବୋଲେ କଲା ଚାଷ ଯେନ୍ ସାଧାରୁ ଡ୍ରିପ୍ରେ କରୁଛ, ଡ୍ରିପ୍ରେ ଖର୍ଚ୍ଚା ତ ବେଶୀ ଲାଗୁଥିବ, କେନ୍ତା ତାର ସୁବିଧା କାଣା ଏନ୍ତା ଅଛି?
ନାଇଁ, ଡ୍ରିପ୍ରେ ଖର୍ଚ୍ଚା ତ ମାନେ ବେଶୀ ନି ଲାଗ୍ବାର୍। ଆମର ପାଏନ୍ ବୁଲାବାର୍ ଏଇଟା କରବାରୁ ଟିକେ ବହୁତ ସୁବିଧା ହଉଛେ କି ନି, ନହେଲେ ଖରା ମାସେ ଏତେ ପେଟେ ଏରିଆ ପାଏନ୍ ବୁଲେଇକରି ଆରୁ ଚାଷ କରିହେବା କି ନି କରିହେବା।
ବୋଲେ ଖର୍ଚ୍ଚା କେତେ ହଉଛେ ଆଉ ଲାଭ କେନ୍ତା ମିଲବା ବୋଲେ ସେଟା କରୁଛ?
ଖର୍ଚ୍ଚା ବେଶୀ, ଲାଭ ମିଲବା ବୋଲି ତ କରାହେଇଛି ଆରୁ।
ହଁ, ବୋଲେ ଅତକା କେତେ ପରସେଣ୍ଟ, ମାନେ ସାଧା ଚାଷରୁ ଆମେ ଇଟା?
ହଁ, ଇ ତାର୍ ମାନେ ଅଧିକ ମିଲବା।
ଅଧିକ ଲାଭ ମିଲବା। ତାର ଫଲ ଫୁଲ କେନ୍ତା ଆସୁଛେ ଇହାଦେ?
ଭଲ୍ ଆସୁଛି।
ଭଲ ଅଛି। ଯେନ୍ ଇ କଲା ଚାଷ କରିଛ ଏ ଏକଡ଼େ ଏକଡ଼େ ତି ତମେ କେତେ ଚାଷ କେତେ ପଇସା ହେବାର ବୋଲି ଭାବୁଛ?
ହାରାହାରି ଲାଖେ ଉପରେ ତକ୍।
ଲାଖେ ଉପରେ ତକ୍ ହେବାର ବୋଲି ଭାବୁଛ। ତ ଆମର ଚାଷବାସ ବାବଦରେ ଭିଡ଼ିଓକେ ଦେଖୁଥାଉନ୍ ଆଉ ଆମର ଚ୍ୟାନେଲ୍ କୋଶଲ ଚାଷ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଜୟ ମା ସମଲେଇ, ଜୟ କୋଶଲ।